ଭାଇକୁ ଗ୍ରାସ କରି ନିବାରଣ କରିବେ। ଦେଖିବେ ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ କିପରି ତିଷ୍ଠି ରହିପାରନ୍ତି।
ଆଉ ତୁ କିପରି ତିଷ୍ଠି ପାଇବ, ମୁଁ ଦେଖିବାକୁ ଚାହେଁ ବୀର ଦୁଃଶାସନ। ଥରେ ନୟନ ନିରକ୍ଷିଲେ ଚାରେ ଦୈତ୍ୟ ଧନ ସାଗର ତରଙ୍ଗ ପରି ପୁରୁଷ ନାରୀ ହସ୍ତରେ ତୋର ପ୍ରାଣ ବିନାଶ କରିବା ପାଇଁ ଦୃଷ୍ଟି ଆସନ୍ତେ।
ଆସନ୍ତୁ, ମୁଁ ମଧ୍ୟ ଅଧୀର ଆଗ୍ରହରେ ସେମାନଙ୍କର ଆସିବା ପଥକୁ ମୁଗ୍ଧ ଦୃଷ୍ଟିରେ ଚାହିଁ ରହିଛି। ଗୋଟି ଗୋଟି କରି ହତ୍ୟା କରି ସମସ୍ତଙ୍କୁ ଗର୍ଭସାତ କରିବେ।
ତୋର ଗର୍ବ ରହିବ ନାହିଁ ଏ ଦାନବ।
ରହିବ କି ନାହିଁ ଦେଖନ୍ତୁ ରେ ମାନବ।
ଏଇ ଦେଖିବା ଭିତରେ ମୁଁ ମଧ୍ୟ ହସ୍ତ ହସ୍ତ
ତୁମମାନଙ୍କର ମାରଣାସ୍ତ୍ର ପ୍ରସ୍ତୁତ ରହୁଛି।
ତେବେ ଉଠା ଅସ୍ତ୍ର।
ତେବେ ଉଠା ତରବାରୀ।
ପ୍ରତାପୀ ପାଣ୍ଡବାସୁର ସହିତ ଦୁଃଶାସନ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ସୈନ୍ୟ। ସପ୍ତ ନିଶିଦିନେ ମର୍ତ୍ତ୍ୟ ଭେଦ କରି ଗର୍ଜି ଉଠେ ରଣମଧ୍ୟ। ଅସ୍ତ୍ର ସହିତ ବିରାଟ ଗୌରବଙ୍କ ଚାଲିଛି ଅସ୍ତ୍ର ସଂଘର୍ଷଣ। ତଥାପି ମଧ୍ୟ ରାକ୍ଷସ ହୁଏ ନାହିଁ ନିହତ। ଏହି ତ ଦୂରରୁ ଦେଖାଯାଏ ରଣସୈନ୍ୟମାନେ ଅସ୍ତ୍ର ସଞ୍ଚନରେ ଲାଗି ପଡ଼ିଛନ୍ତି। ଭୟ କର ନାହିଁ ସୈନ୍ୟମାନେ, ଅସ୍ତ୍ର ସଞ୍ଚନ କର, ବାଣ ମଧ୍ୟ କର। ଯୁଦ୍ଧରୁ ପରାସ୍ତ ହୋଇ ରାକ୍ଷସ ପଳାୟନ କଲେ ମୁଁ ଯାଇ ତାକୁ ଜୀବନ୍ତ ସମାଧି ଦେବାକୁ।
ଆରେ ପାରିବୁ ନାହିଁ ବୋକା, ପାରିବୁ ନାହିଁ, ପାରିବୁ ନାହିଁ, ପାରିବୁ ନାହିଁ। ଯିଏ ପାରିବ ସିଏ ବାହାରେ ଦେଖୁଛି। ତୁ ମାନବ।
ପାରିବ ନାହିଁ ରେ, ପାରିବ ନାହିଁ।
ଦୂର ହୋଇଯାଅ ଏଠାରୁ।
ମୁଁ ତ ଦୂର ହୋଇଗଲି ସବୁଦିନ, ତୁମେ ଏଥର ଦୂର ହୋଇଯିବ ଦୁର୍ଯ୍ୟୋଧନ। ହେ ଲାଗେ ନାହିଁ ଲାଗିବ ପାଲା, ଲାଗେ ନାହିଁ ଲାଗିବ ପାଲା, ଅସଲ ଖେଳଟି ଆରମ୍ଭ ହେଲା। ଲାଗେ ନାହିଁ ଲାଗିବ ପାଲା, ଅସଲ ଖେଳଟି ଆରମ୍ଭ ହେଲା। ଲାଗେ ନାହିଁ ଲାଗିବ ପାଲା। ତୁମ ପାଖକୁ ସେ ନବାକୁ ଆସିଛନ୍ତି ସେ କରିବାକୁ, ତୁମ ପାଖକୁ ସେ ଘରକୁ ଆସିଛନ୍ତି ସେ କରିବାକୁ। ତୁମେ ମାନେ ସାରା କରୁଛ କାତର, ତୁମେ ମାନେ ସାରା କରୁଛ କାତର। ଆରେ ହାତର ଡକରେ ଏକୁ ବାହୁଳା, ଲାଗେ ନାହିଁ ଲାଗିବ ପାଲା, ଅସଲ ଖେଳଟି ଆରମ୍ଭ ହେଲା। ଲାଗେ ନାହିଁ ଲାଗିବ ପାଲା। କୃଷ୍ଣ ବଳରାମ ବିବେକ କରୁଛନ୍ତି, ଆରେ କୃଷ୍ଣ ବଳରାମ ବିଜେ କରୁଛନ୍ତି। ଦୁର୍ଯ୍ୟୋଧନ ବଧ ଆରମ୍ଭ ହେଲା। ଲାଗେ ନାହିଁ ଲାଗିବ ପାଲା, ଅସଲ ଖେଳଟି ଆରମ୍ଭ ହେଲା। ଲାଗେ ନାହିଁ ଲାଗିବ ପାଲା।
ପାଲା ଏଠାରୁ। ସାମାନ୍ୟ ଗୋଟିଏ ରାକ୍ଷସର ଏତେ ଶକ୍ତି, ସେ ପୁଣି ପରାସ୍ତ କରିବ ମୋହର ପରାକ୍ରମଶାଳୀ ସହଚରଙ୍କୁ? ନା, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଦୁଃଶାସନ ମୋର ବୀର ଚୂଡ଼ାମଣି, ତାକୁ ପରାସ୍ତ କରିବା ରାକ୍ଷସ ପକ୍ଷରେ ନୁହଁ ହିଁ ସମ୍ଭବ। ତାପରେ ଅଛନ୍ତି ମୋର ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଜୟଦ୍ରଥ, କୃପାଚାର୍ଯ୍ୟ, ଏହିପରି ମୋର ସପ୍ତରଥୀ। ନା ନା, ଆଉ ଅପେକ୍ଷା ନ କରି ଶୀଘ୍ର ଯାଇ ରାକ୍ଷସକୁ ବିନାଶ କରିବେ।
ଶକ୍ତି ଥିଲେ ବିନାଶ କରିପାର, ଆପତ୍ତି ନାହିଁ ମୋର। ନିଷ୍କଣ୍ଟକରେ ରାଜନୀତି କର, ନାହିଁ ତ ନିକଟକୁ।
ବିପାତ ଚଳାଇଛୁ, ତାହାରି ପରିଣାମେ ତୋ ରୂପେ ତୋର ଆଉ ନାହିଁ ନିସ୍ତାର। ତଥାପି ତୋତେ ଅଛି ଏତେ ଶକ୍ତି, ତାହେଲେ ଯୁଦ୍ଧ ଲାଗି ହୁଅନ୍ତୁ ପ୍ରସ୍ତୁତ।
କାଇଁ କାଇଁ, କେଉଁଠାରେ ମୋର ଭାଇ ଭୀମ? ସତରେ କଣ ଦୁର୍ଯ୍ୟୋଧନ କୁମନ୍ତ୍ରଣ କରି ଭୀମକୁ ମୋର ନିହତ କରିଛି? ହଁ, ଏହାର ପ୍ରକୃତ ସମ୍ବାଦ ଦବ କିଏ? କାଠାରୁ ପାଇବି ମୁଁ ଭୀମର ସନ୍ଧାନ? ଭୀମ ଲାଗି ସମସ୍ତେ ପାଗଳ, ମା ବାଇଆଣୀ ପରି କାନ୍ଦି କାନ୍ଦି ବୁଲୁଛନ୍ତି। ତଥାପି ଭୀମ ମୋର ଫେରି ଆସିବନି?
ଭାଇ, ଭୀମ ଭାଇକୁ ଆଉ ଫେରି ପାଇବା ନାହିଁ ଭାଇ। ମୁଁ ଅନେକ ସ୍ଥାନ ଖୋଜି ଆସିଲି, ସମଗ୍ର ରାଜ୍ୟଟାକୁ ତଳ ଉପର କରି ତୋଳିଦେଲି, ତଥାପି ଭୀମ ଭାଇଙ୍କ ସନ୍ଧାନ ପାଇପାରିଲି ନାହିଁ। ଭୀମ ଭାଇ ଫେରି ଆସିଛନ୍ତି ଭାଇ।
ଆରେ, ଭୀମ ମୋର ଫେରି ଆସୁଛନ୍ତି?
ହଁ ଭାଇ।
ଭୀମ ଭାଇ ଫେରି ଆସିଛନ୍ତି।
ଭୀମ ଭାଇ ଫେରି ଆସୁଛନ୍ତି?
ହଁ, ସେ ନାଗକନ୍ୟା ବେଳବତୀକି ବିବାହ କରି ସେ ଆମକୁ ଦେଖା କରିବାକୁ ଆସୁଛନ୍ତି ଭାଇ। ଆପଣ ମଜା କଥା ଜାଣିଛ ଭାଇ?
କଣ?
ଦୁର୍ଯ୍ୟୋଧନ ତାଙ୍କ ସହ ଭାଇକୁ ନେଇ ବନ୍ଦୀ ରଖିଛି ପାଣ୍ଡବାସୁର।
କି ସର୍ବନାଶ ଅର୍ଜୁନ! ଏ ବିପଦରୁ କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ସେ ଯେପରି ପରର ମନ୍ଦ ଭାବୁଛନ୍ତି, ତାଙ୍କ ମନ୍ଦ ସ୍ୱୟଂ ଭଗବାନ ଚିନ୍ତା କରନ୍ତି। ମୁଁ ଫେରାଇଛି, ମରନ୍ତୁ ସେମାନେ, ଆମେ ନିଷ୍କଣ୍ଟକ ହେବା।
ଭୁଲ ବୁଝା ବାଟରେ ଯାଉ ନାହିଁ ଭାଇ। ଭାଇ ଭଗରି ସତ, କିନ୍ତୁ ବଞ୍ଚି ରହିଲେ ଭଲ। ତାଙ୍କୁ ବଞ୍ଚାଇ ଶତ୍ରୁକୁ ନିହତ କରିପାରିବୁ, ତାହେଲେ ତୋର କ୍ଷତ୍ରିୟ ଜାତିଟା ଉଜଳେଇ ଉଠିବ।
ଭାଇ, ମତେ ଆଦେଶ ଦିଅ ଭାଇ, ଦୁର୍ଯ୍ୟୋଧନର ସବୁ ଭାଇକୁ ବିନାଶ କରି ସେ ଯେପରି ମତେ ମାରି ନିରାପଦରେ ବଞ୍ଚି ରହିବାକୁ ଚାହୁଁଥିଲା, ମୁଁ ବି ସେହିପରି ତାକୁ ତାର ଭାଇମାନଙ୍କୁ ମାରି ନିରାପଦରେ ବଞ୍ଚି ରହିବି ଭାଇ।
ତାଙ୍କ ମୁଣ୍ଡ ଉପରେ ମା ଦର୍କିତ ନଇଁ ଆସିଛି ଭୀମ। ଦୁର୍ଯ୍ୟୋଧନ ତା ଭାଇମାନଙ୍କୁ ନେଇ ଏଇ କ୍ଷଣି ପାଣ୍ଡବ ହସ୍ତେ ବନ୍ଦୀ।
ଭଲ ହୋଇଛି, ଖୁବ ଭଲ ହୋଇଛି।
ଉଜଳାଇ ଉଠିବ।
ମୁଁ ଢେର ବୁଝିଛି ଭାଇ, ମତେ ଆଉ ବୁଝେଇବାକୁ ଚେଷ୍ଟା କର ନାହିଁ। ମତେ ଅନ୍ୟାୟରେ ବିଷ ଦେଇ ମାରିଦେଲେ। ମୁଁ ମୋର ଆୟା ବଳରୁ ବଞ୍ଚି ରହି ତମକୁ ଦେଖା କରୁଅଛି। ମୁଁ ଖାଲି ଚାହେଁ ଅତି ହିଂସା, ଅତି ହିଂସାର ପ୍ରତିଶୋଧ, କୌରବ ବଂଶ ଧ୍ୱଂସ। ମୁଁ ଖାଲି ଚାହେଁ ତାଙ୍କ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁରେ କରତାଳି ମାରି ଠୋ ଠୋ ହୋଇ ହସିବାକୁ।
ନା ଭୀମ, ତୁ ବୁଝିବୁ ନାହିଁ ଭୀମ।
ଢେର ବୁଝି ଭାଇ।
ଆରେ, ଏ ଥରକ ପାଇଁ ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ନା ନା, ମୁଁ ମୋଟେ ଶୁଣିବି ନାହିଁ ଭାଇ।
ଆରେ, ମୁଁ କଣ କହିବି, ଏ ଥରକ ପାଇଁ ମୋ କଥା ଟିକେ ଶୁଣ।
ତାହେଲେ କଣ କହୁଛ କୁହ? ଦୁର୍ଯ୍ୟୋଧନର ପିତ କଥା କହିଲେ ମୁଁ ମୋଟେ ଶୁଣିବି ନାହିଁ।
ଆରେ, ଦୁର୍ଯ୍ୟୋଧନର ଭାଇମାନଙ୍କୁ ସେହିପରି ମରାଇଲେ ତୁ କଣ ଯଶ କୀର୍ତ୍ତି ଅର୍ଜନ କରିପାରିବୁ? କୌରବ ଲୋକ ତୋତେ ଘୃଣା କରନ୍ତି। ଆଉ ଶକ୍ତିରେ ରାକ୍ଷସକୁ ନିହତ କରି ତୋ ଭାଇମାନଙ୍କୁ ବଞ୍ଚାଉ, ତାହେଲେ କ୍ଷତ୍ରିୟ ତୋର ଉଜ୍ଜଳ ଉଠିବ, ଗଣି ଗଣି ତୋତେ ପ୍ରଶଂସା କରିବେ।
ତାହେଲେ କଣ କହୁଛ ଅର୍ଜୁନ ସାନ ଭାଇ ମାନେ ଭାଇ ମାନିବାକୁ ହେବ? ତାହେଲେ ମୁଁ ତ ଡେରି ନ କରି ରାକ୍ଷସକୁ ହତ୍ୟା କରିବା, ଦେଖିବା ସେ ଦୈତ୍ୟ ଧର୍ମୀ ରାକ୍ଷସର କେତେ ଶକ୍ତି। ତାହେଲେ ଅର୍ଜୁନ, ଆମେ ଦୁଇ ଭାଇ ଗଲେ ଯଥେଷ୍ଟ, ଆଉ କେହି ଯିବା ଦରକାର ନାହିଁ।
ନା ନା, ମୁଁ ମଧ୍ୟ ତୁମକୁ ଏକୁଟିଆ ଛାଡ଼ି ନୀରବ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଚାଲି ଆସେ। ଏବେ ଚାଲନ୍ତୁ ଭାଇ।
ଗୋଟି ଗୋଟି କଲେ ସମସ୍ତଙ୍କୁ ଗର୍ଭସାତ କରିବେ। ବୀର କୁରୁବର ମୋ ସହିତ ବିଦ୍ରୋହ କରେ, ମତେ ମାରେ, ସେଭଳି ବଞ୍ଚି ରହିବାକୁ ସାହସ କରନ୍ତୁ। ଜାଣନ୍ତି ନାହିଁ ଏ ପ୍ରବଳ ବର୍ତ୍ତତେ ପାଣ୍ଡବାସୁରର ଶକ୍ତି କେତେ। ଅନେକ ଦିନ ପରେ ପ୍ରାଣ ଭରି ମାଂସ ଭୋଜନ କରିବେ। ହେ ହା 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 ହା। ହସ ହସ ପରେ ପରେ କାନ୍ଦ ଆସୁଛି। ହସ କାନ୍ଦ ମିଳନ ମୁହୂର୍ତ୍ତେ ବାଜି ଉଠିବ ଦୈତ୍ୟ ତୋର ମହାସଂଗ୍ରାମ।
ଦୈବ ଶକ୍ତିରେ ବଳିଆନ, ସେ ଯାହା ହଉନା କାହିଁକି, ମୋର ଏଇ ଗଦାଘାତେ ଭିନ୍ନ କରି ଶତ୍ରୁ କୌରବମାନଙ୍କୁ ବଞ୍ଚେଇବି। ହେଇ ହେଇ ରେ ଦୈତ୍ୟ ଗ୍ରାମ, ପିତୃ ଛତ୍ର ଭଙ୍ଗେ ପଳାୟନ କରୁଛି। ଏଇ ସମୟ ଯାଇ କରିବି ମୁଁ ପ୍ରତିରୋଧ। କିଏ ତୁ? କିଏ ତୁ? ମୁଁ ତ ଯମ।
ମୋ ଯମ?
ହଁ, ମୁଁ ତ ଯମ।
ଏହିପରି ତୋତେ ବଡ଼ ବଡ଼ ବୀରଙ୍କୁ ଏହି ଗଦାଘାତ ଖଣ୍ଡ ବିଖଣ୍ଡିତ କରି ଧୂଳିରେ ମିଶାଇ ଦେଇଛି।
କଣ କହିଲୁ? ଏତେ ଶ୍ରଦ୍ଧା, ଏତେ ଅହଙ୍କାର, ଏତେ ବଡ଼ ବଡ଼ କଥା ବୀର ଭୀମସେନ ମୁଁ କହିପାରୁଛୁ? ତାହେଲେ ମରିବାକୁ ପ୍ରସ୍ତୁତ ହୋଇଯାରେ ରାକ୍ଷସ।
ତମେ ଅସ୍ତ୍ର।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ପ୍ରତାପୀ ପାଣ୍ଡବାସୁର।
ମାନେ ଦୁର୍ଯ୍ୟୋଧନର ସମସ୍ତ ଭାଇଙ୍କୁ ବନ୍ଦୀରୁ ମୁକ୍ତି କରିବା। ଆସ, ବିଶ୍ରାମ କରିବା।
ଭାଇ, ଦୁର୍ଯ୍ୟୋଧନକୁ ଛାଡ଼ିଦେଲ ଭାଇ। ମୁଁ ତାକୁ ପଚାରିଥାନ୍ତି, ଏ ଗୋଲକନନ୍ଦନ, ଆମେ ସମସ୍ତେ ମରିଥିଲେ ତତେ ବନ୍ଦୀରୁ ମୁକ୍ତି ଦେଇଥାନ୍ତା କିଏ?
ସେ କଥା ମନରୁ ଭୁଲିଯାଅ ଭୀମ। ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରି ଜୀବନ ଉତ୍ସର୍ଗ କର। ଆସ, ମା ତତେ ଅପେକ୍ଷା କରିଛନ୍ତି।
ଚାଲନ୍ତୁ ଭାଇ।